Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କ୍ରିସ୍ପି ବାଇଗଣ ପକୁଡ଼ି। ଏହି ରେସିପିଟିକୁ ବନାଇବା ପାଇଁ ପ୍ରଥମେ ଏଠି କିଛି ମୁଁ ବାଇଗଣକୁ ନେଇଛି। ବାଇଗଣ ପକୁଡ଼ି ବନାଇବା ପାଇଁ ଏମିତିକା ନରମ ଏବଂ ମଞ୍ଜି ନଥିବା ବାଇଗଣକୁ ନେବେ, ଯାହାଫଳରେ କି ପକୁଡ଼ିର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ଏହି ବାଇଗଣକୁ ପତଳା ପତଳା ଏବଂ ଗୋଲ ଗୋଲ ପିସ୍ କରିକି କାଟି ନେବି। ମନେ ରଖିବେ, ବାଇଗଣ ପକୁଡ଼ି ବନାଇଲା ବେଳେ ବାଇଗଣକୁ ଖୁବ୍ ପତଳା ପତଳା କରି କାଟିବେ। ଦେଖନ୍ତୁ ମୁଁ କେମିତି ପତଳା ସାଇଜରେ କାଟିଛି, ଠିକ୍ ଏହିପରି ଭାବରେ କାଟି ନେବେ। ଏବେ ମୁଁ ଏହିସବୁ ବାଇଗଣକୁ ଭଲ ଭାବରେ ଧୋଇକି ସଫା କରିନେବି। ବାଇଗଣକୁ ଧୋଇକି ସଫା କରିସାରିଲା ପରେ ସେଥିରେ ଗୋଟେ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ କି ପକୁଡ଼ି ଖାଇବା ଟାଇମ୍ରେ ଭିତର ପଟଟି ଆଉ ଅଲଣା ଲାଗିନଥାଏ। ବର୍ତ୍ତମାନ ଏହା ପାଇଁ ଗୋଟେ ବେଟରକୁ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗୋଟେ କପ୍ ବେସନକୁ ନେଇଛି। ପକୁଡ଼ି ଭଲ କ୍ରିସ୍ପି ଆସିବା ପାଇଁ ବେସନ ଯେତିକି ନେଇଥିବେ ତା'ର ଅଧା ଚାଉଳ ଗୁଣ୍ଡକୁ ନେବେ। ଚାଉଳ ଗୁଣ୍ଡ ଦେବା ଫଳରେ ପକୁଡ଼ି ଆମର ବହୁତ କ୍ରିସ୍ପି ହେଇଥାଏ। ଭଲ କଲର୍ ଆସିବା ପାଇଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି। ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଅଳ୍ପ କିଛି ଭୃସୁଙ୍ଗା ପତ୍ରକୁ ମୁଁ ହାତରେ ଛିଣ୍ଡେଇକି ଏମିତି ଦେଇଦେଉଛି। ପକୁଡ଼ିରେ ଭୃସୁଙ୍ଗା ପତ୍ରର ଫ୍ଲେଭର୍ ବହୁତ ଭଲ ଲାଗେ। ଏଇଠି ମୁଁ ଗୋଟେ ଚାମଚ ଅଦା ଏବଂ କଞ୍ଚା ଲଙ୍କାର ଛେଚାକୁ ଦେଉଛି। ହାଫ୍ ଚାମଚ ଜୁଆଣିକୁ ହାତରେ ଦଳିକି ମୁଁ ଏଠି ଦେଇଦେଲି। ଜୁଆଣି ତ ଆମ ଦେହ ପାଇଁ ବହୁତ ଭଲ ଏବଂ ପକୁଡ଼ିରେ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଇଦେଲି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଥିରେ ଗୋଟେ ଭଲ ବେଟର ବନେଇ ନେବି। ବେଟରଟିକୁ ଗୋଳେଇବା ଟାଇମ୍ରେ ଏକାଥରକେ ପାଣି ଦେଇଦେବେନି। ଦେଖନ୍ତୁ, ବେଟରଟିର କନସିଷ୍ଟେନ୍ସିକୁ ଏହିପରି ଭାବରେ ପତଳା ରଖିବେ। ପତଳା ବେଟରରେ ହିଁ ପକୁଡ଼ି କ୍ରିସ୍ପି ହେଇଥାଏ। ଏବେ ଆମର ବେଟର ପୁରାପୁରି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଏହାକୁ ଛାଣି ନେବା। ତେଲକୁ ଏଠି ମୁଁ ଭଲ ଭାବରେ ଗରମ କରିନେଇଛି। ଏବେ ଏହାକୁ ଏମିତି ଗୋଟେ ଗୋଟେ ପକାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବି। ଏଥିରେ ମୁଁ ବେକିଂ ସୋଡ଼ା ୟୁଜ୍ କରିନି। ବେକିଂ ସୋଡ଼ା ଦେବା ଫଳରେ ପକୁଡ଼ି ଅଧିକ ତେଲ ସକ୍ କରିନେବ। ଏମିତିରେ ବି ବାଇଗଣ ତ ପୁରାପୁରି ସଫ୍ଟ ଥାଏ। ବେକିଂ ସୋଡ଼ା ଦେବା ଫଳରେ ପକୁଡ଼ିକୁ ଆହୁରି ଅଧିକ ନରମ କରିଦେଇଥାଏ। ଦେଖନ୍ତୁ, ବାଇଗଣ ପକୁଡ଼ି ଆମର ଏଠି ହେଇ ଆସିଲାଣି। ବାକି ତକ ପକୁଡ଼ିକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏହି ପକୁଡ଼ିକୁ ଆମେ ସାଇଡ଼୍ ଡିଶ୍ ଆକାରରେ କେଉଁଥିରେ ବି ଖାଇପାରିବା, ନହେଲେ ତ ଏହାକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଲଗେଇକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ମୋର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ଏହି ସୁପର କ୍ରିସ୍ପି ବାଇଗଣ ପକୁଡ଼ିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତି ଲାଗିଲା ଆପଣଙ୍କ ଅନୁଭବ ତଳେ ଥିବା କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। Thank you, bye bye.